ଦିନକୁ ଦିନ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଅଧିକ ତିକ୍ତତା ଆଡ଼କୁ ଗତି କରୁଛି। କେତେବେଳେ ରାସ୍ତା ଅବରୋଧ କରି ତ ଆଉ କେତେବେଳେ ପୋଖରୀ ଖନନ କରି। ଏବେ ପୁଣି ଥରେ ଆଉ ଏକ ଅଭିଯୋଗ ଆସିଛି ସୀମାନ୍ତ ଅଞ୍ଚଳରୁ ଏବଂ ଏ ଅଭିଯୋଗ ଆଣିଛନ୍ତି ସୀମାନ୍ତ ଅଧିବାସୀ। ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ବଡ଼ଲାମିଡ଼ ଗାଁର 3 ଏକର କଫି ଚାଷକୁ କୋରାପୁଟ ସମ୍ବାଇ ପଞ୍ଚାୟତ ଲୋକେ ନଷ୍ଟ କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସ୍ଥାନୀୟ କିଛି ରାଜନେତା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆନ୍ଧ୍ରର ସୀମାରେ ଓଡ଼ିଶା ପ୍ରଶାସନିକ ଅଧିକାରୀ ଅନୁପ୍ରବେଶ କରିଥିବା ନେଇ ଅଭିଯୋଗ କରିବା ସହିତ ଏକାଧିକ ଅଞ୍ଚଳରେ କଫି ଚାଷକୁ ନଷ୍ଟ କରିଥିବା କହିଛନ୍ତି। ଗତ କିଛି ଦିନ ଧରି ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଆର୍କୁ ସୁନାବେଡ଼ାକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରାୟ ସପ୍ତାହ ଧରି ଅବରୋଧ କରି ରଖିଥିଲେ ଆନ୍ଧ୍ର ଲୋକେ। ଏପରିକି ଓଡ଼ିଶା ସୀମାରେ ପଶି ଆନ୍ଧ୍ର ବୋର୍ଡ ବି ଲଗାଇଥିଲେ। ତେବେ ଏହି ଘଟଣାକୁ ନେଇ ଗତ ସପ୍ତାହରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ରାଜସ୍ୱ ଅଧିକାରୀ ସୀମା ଅଞ୍ଚଳକୁ ଯାଇ ମାପଚୁପ କରିଥିଲେ। ଦିନକୁ ଦିନ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଅଧିକ ତିକ୍ତତା ଆଡ଼କୁ ଗତି କରୁଛି। କେତେବେଳେ ରାସ୍ତା ଅବରୋଧ କରି ତ ଆଉ କେତେବେଳେ ପୋଖରୀ ଖନନ କରି। ଏବେ ପୁଣି ଥରେ ଆଉ ଏକ ଅଭିଯୋଗ ଆସିଛି ସୀମାନ୍ତ ଅଞ୍ଚଳରୁ ଏବଂ ଏ ଅଭିଯୋଗ ଆଣିଛନ୍ତି ସୀମାନ୍ତ ଅଧିବାସୀ। ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ବଡ଼ଲାମିଡ଼ ଗାଁର 3 ଏକର କଫି ଚାଷକୁ କୋରାପୁଟ ସମ୍ବାଇ ପଞ୍ଚାୟତ ଲୋକେ ନଷ୍ଟ କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସ୍ଥାନୀୟ କିଛି ରାଜନେତା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆନ୍ଧ୍ରର ସୀମାରେ ଓଡ଼ିଶା ପ୍ରଶାସନିକ ଅଧିକାରୀ ଅନୁପ୍ରବେଶ କରିଥିବା ନେଇ ଅଭିଯୋଗ କରିବା ସହିତ ଏକାଧିକ ଅଞ୍ଚଳରେ କଫି ଚାଷକୁ ନଷ୍ଟ କରିଥିବା କହିଛନ୍ତି। ଗତ କିଛି ଦିନ ଧରି ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଆର୍କୁ ସୁନାବେଡ଼ାକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରାୟ ସପ୍ତାହ ଧରି ଅବରୋଧ କରି ରଖିଥିଲେ ଆନ୍ଧ୍ର ଲୋକେ। ଏପରିକି ଓଡ଼ିଶା ସୀମାରେ ପଶି ଆନ୍ଧ୍ର ବୋର୍ଡ ବି ଲଗାଇଥିଲେ। ତେବେ ଏହି ଘଟଣାକୁ ନେଇ ଗତ ସପ୍ତାହରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ରାଜସ୍ୱ ଅଧିକାରୀ ସୀମା ଅଞ୍ଚଳକୁ ଯାଇ ମାପଚୁପ କରିଥିଲେ।